ରଙ୍ଗର ପର୍ବ ହୋଲି, ଗାଁଠୁ ସହର ଉତ୍ସବ ମୁଖର। ରଙ୍ଗ ଖେଳରେ ସଭିଏଁ ମସଗୁଲ। ପୁଲୱାମା ଶହୀଦଙ୍କ ପାଇଁ ଏଥର ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ଟାନୁଆଟ ଛକରେ ବୋମା ଖଞ୍ଜା ଯାଇଥିବା ବୋର୍ଡରେ ଉଲ୍ଲେଖ। ସେପଟେ କାଲି ମେଳାରେ ମଧ୍ୟ ପୋଷ୍ଟର ଲଗାଇଛନ୍ତି ଲାଲ ବାହିନୀ। ସାଧାରଣ ନିର୍ବାଚନକୁ ବର୍ଜନ ଚେତାବନୀ। ଆଜି ସନ୍ଧ୍ୟାରେ କଂଗ୍ରେସର ସିଇସି ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭାବନା। ସେପଟେ ପ୍ରଥମ ପର୍ଯ୍ୟାୟ ତାଲିକାରେ କିଛିଟା ପରିବର୍ତ୍ତନ ଆଶଙ୍କା। ଓଡ଼ିଶାର 100 ବିଧାନସଭା ଓ 10 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବିଜେଡି ଓ କଂଗ୍ରେସ କ୍ୟାମ୍ପ ଛାଡ଼ି ଆସିଥିବା ନେତାଙ୍କୁ ଟିକେଟ୍। ଭୁବନେଶ୍ୱରରୁ ଅପରାଜିତା, ଆସ୍କାରୁ ଅନିତା, କେନ୍ଦ୍ରାପଡ଼ାରୁ ଲଢ଼ିବେ ବୈଜୟନ୍ତ। ସେପଟେ ବାରାଣାସୀରୁ ଲଢ଼ିବେ ମୋଦି, ଲକ୍ଷ୍ନୌରୁ ରାଜନାଥ।